ପଞ୍ଜାବ କିଙ୍ଗ୍ସ ଚେନ୍ନାଇ ସୁପର କିଙ୍ଗ୍ସକୁ ୫ୱିକେଟରେ କରିଛି ପରାସ୍ତ। ଚେପକ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ସିଏସକେ ପ୍ରଥମେ ବ୍ୟାଟିଂ କରି ୨୦୯ ରନ୍ କରିଥିଲା। ଆଉ ଏହାର ଜବାବରେ ୧୯ତମ ଓଭରରେ ଲକ୍ଷ୍ୟ ହାସଲ କରି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଧୋନିଙ୍କ ଅନୁପସ୍ଥିତିରେ ପୁଣି ହାରିଛି ସିଏସକେ। ତେବେ ଟସ୍ ହାରିବା ପରେ ଚେନ୍ନାଇ ସୁପର କିଙ୍ଗ୍ସ ପ୍ରଥମେ ବ୍ୟାଟିଂ କରିଥିଲା। ଆୟୁଷ ମହାତ୍ରେ ୭୩ ରନ୍ କରିଥିବା ବେଳେ ସରଫରାଜ ଖାନ ୩୨ ରନ୍ କରିଥିଲେ। ସେହିଭଳି ଶିବମ ଦୁବେ ୪୫ ରନ୍ କରି ଅପରାଜିତ ରହିଥିଲେ। ସେମାନଙ୍କ ପ୍ରୟାସରେ ଚେନ୍ନାଇ ମୋଟ ୨୦୯ ରନ୍ କରିପାରିଥିଲା। ଏତେ ବଡ଼ ବିଜୟ ଲକ୍ଷ୍ୟ ମିଳିବା ସତ୍ତ୍ୱେ ପଞ୍ଜାବ କିଙ୍ଗ୍ସ ସହଜରେ ବିଜୟ ହାସଲ କରିଛି। ତେବେ ପଞ୍ଜାବ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ଧୋନିଙ୍କ ଅନୁପସ୍ଥିତି ପୁଣି ଥରେ ଅନୁଭବ ହୋଇଛି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ୧୯ତମ ସଂସ୍କରଣରେ ହୋଇଥିବା ମୁକାବିଲା ସପ୍ତମ ମୁକାବିଲା ଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଚେନ୍ନାଇ ସୁପର କିଙ୍ଗ୍ସର ଆରମ୍ଭ ଭଲ ନଥିଲା। ଦ୍ୱିତୀୟ ଓଭରରେ ସଞ୍ଜୁ ସାମସନ ମାତ୍ର ୭ ରନ୍ କରି ଦ୍ରୁତ ବୋଲର ଜାଭିୟର ବାର୍ଟଲେଟଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଋତୁରାଜ ଗାଇକୱାଡ ଏବଂ ଆୟୁଷ ମହାତ୍ରେ ଦ୍ୱିତୀୟ ୱିକେଟ୍ ପାଇଁ ୯୬ ରନ୍ର ପାର୍ଟନରସିପ୍ କରିଥିଲେ। ଏହି ପାର୍ଟନରସିପ୍ ମଧ୍ୟରେ ଆୟୁଷ ୨୯ ବଲ୍ରୁ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।